ତ ଫାଇନାଲି ଫ୍ରେଣ୍ଡସ୍, ଟିକେ ଟିକେ ସକାଳ ହେଇଗଲାନ ଆଉ ଏବେ ରାସ୍ତା ଟିକେ ଟିକେ କ୍ଲିୟର ଜଣା ପଡ଼ୁଛେ ଜଷ୍ଟ। ଦେଖିପାରୁଥିବ ଏଇ ପାହାଡ଼ ଉପରେ କେନ୍ତା କୁହୁଡ଼ି। ଓ ମାଇ ଗଡ୍, ଇନେ ପୁରା ଖତରନାକ ସିନ୍।
ରାସ୍ତାଟା ଡେଞ୍ଜର ବି ହେ, ଖତରନାକ ବି ହେ।
ଖତରନାକ ବି ଆଏ।
ହଁ, ପୁରା ଆମକୁ ଦେଖିକରି ଯିବାର କେ ପଡବା।
ଫ୍ରେଣ୍ଡସ୍, ଦେଖିପାରୁଥିବ କେନ୍ତା ପୁରା ଖତରନାକ ଜାଗା। ଆଉ ଏନ୍ତା ବୁଢ଼ୀ ବୁଢ଼ା ମାନେ ବି ଉତରୁଛନ୍। ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ନୃସିଂହନାଥ। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚି ଯାଇଛୁ ନୃସିଂହନାଥ ବାବା ପାଖେ। ଆଉ ଇ ଭିଡ଼ିଓର ଇଣ୍ଟ୍ରୋଟା ଆମେ କରବାର୍ ଲାଗି ଭୁଲି ଯାଇଥିଲୁ, କାଏଁ ଯେ କି ଆମେ ବହୁତ ରାତିରୁ ପାହାଡ଼ ଚଢ଼ି କରି ଇନେକେ ଆସବାକେ ପଡ଼ଲା। ଆଉ ଏବେ ଜଷ୍ଟ ଆମେ ଇନେକେ ପହଞ୍ଚୁଛୁ ଗାଇଜ୍। ଆଉ ବହୁତ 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 ପୁରା ଭେରି ଡେଞ୍ଜରିୟସ୍ ଜାଗା ମାନକେ ଆମେ ଉତରି କରି ଇନେକେ ଆସବାକେ ପଡ଼ଲା। ଆଉ କାଣା କହେମି ଗାଇସ୍, ଇନେକେ ଆସିଲା ପରେ ଯେନ୍ଟା କି ଏନ୍ତା ଗୋଟେ ଫିଲ୍ ହେଲା କି ଆମେ ଗୋଟେ ନ୍ୟୁ ଲାଇଫ୍, ପୁନର୍ଜନ୍ମ ପାଇଲା ବାଗି ଫିଲ୍ ହେଲା। ତ ଗୋଡ଼ ହାତ ତ ଆମେ ପ୍ରାୟ 18 କିଲୋମିଟର ବି ଉପରେ ଖାଲି ପାହାଡ଼ରେ ଚଗି କରି ଉତରିଛୁ ଇନେକେ। ତ ଚାଲ, କେନ୍ତା ଡେଞ୍ଜରିୟସ୍ ଯାତ୍ରା ଆମରଟା ଥିଲା ଆଉ କେନ୍ତା କରି ଆମେ ଉତରି କରି ସେ କେତେ ରାତିରୁ ଆମେ ଆସିଛୁ ଇନେକେ। ତ ମୁଇଁ କହିଦେବାକେ ଚାହୁଁଛି, ଆମେ ରାତି 4:30, 5 ବଜା ପାଖାପାଖି ଆମେ ହରିଶଙ୍କରରୁ ଚଢ଼ଲୁ। ଆଉ ଏବେ ବାଜିছে କେତେ? ଏବେ ବାଜିଛେ 10:07। ଦେଖିପାରୁଥିବ, 4:30ରୁ ଚଢ଼ଲୁ ଆଉ 10:07ରେ ଆମେ ଇନେ ପହଞ୍ଚିଛୁ। ତ ଚାଲ, ଫୁଲ୍ ଡେଞ୍ଜରିୟସ୍ ଜାଗା ମାନେ ମୁଇଁ ଦେଖେଇମି କେନ୍ତା କରି ଆମେ ଚଢ଼ଲୁ କାଣା, ପୁରା ଫୁଲ୍ ଡିଟେଲ୍ସ ବ୍ଲଗ୍ ଆସବା। ତ ଫ୍ରେଣ୍ଡସ୍, ଲେଟ୍ ନାଇଁ କରିକି ଚାଲ ଜଲ୍ଦି ଜଲ୍ଦି ଦେଖମା। ହ୍ୟାଲୋ ଫ୍ରେଣ୍ଡସ୍, ଆରୁ ଦେଖିପାରୁଥିବ ଆମେ ଏଇଟା ହରିଶଙ୍କରରୁ ନୃସିଂହନାଥ ଯାଉଛୁ। ପାହାଡ଼ ପାହାଡ଼ରେ 18 କିଲୋମିଟର ଚାଲିବାକୁ ପଡ଼ୁଛି। ତ ରାସ୍ତା ଦେଖିପାରୁଥିବ କେତେ ଅପରାଇଟ୍ ଅଛେ। ବହୁତ ବହୁତ କ୍ରିଟିକାଲ ଅଛି ଫ୍ରେଣ୍ଡସ୍ ରାସ୍ତା, ପୁରା ମାଇଣ୍ଡ ଖରାପ। ଦେଖିପାରୁଥିବ, ବହୁତ ଅନ୍ଧାର ହେଇଛେ, ତ ନାଇଁ ଦେଖାଯିବା। ତ ଚାଲ, ଆଗକେ କଣ୍ଟିନ୍ୟୁ ରୁହ, ଯେତେବେଲେ ପୁରା ସକାଳ ହେଇଯିବା ତ ରାସ୍ତା ମଧ୍ୟ। ଆଉ ସାଁସ ପ୍ରୋବ୍ଲେମ୍ ହଉଛି, ମୁଇଁ କଥା ବି ନେଇ ପାରବା ଗାଇସ୍। ତ ଚାଲ, ଆଗକେ ଯେତେବେଲେ ମୁଇଁ ଠିକ୍ ରାସ୍ତା ଆସିବା ସେତେବେଲେ ଦେଖାମି। ତ ଫାଇନାଲି ଫ୍ରେଣ୍ଡସ୍, ଟିକେ ଟିକେ ସକାଳ ହେଇଗଲାନ ଆଉ ଏବେ ରାସ୍ତା ଟିକେ ଟିକେ କ୍ଲିୟର ଜଣା ପଡ଼ୁଛେ ଜଷ୍ଟ। ପୁରା ଖତରନାକ ଜଙ୍ଗଲ ଅଛି। ଦେଖିପାରୁଥିବ କେନ୍ତା ଜଙ୍ଗଲ ଅଛି ଆଉ ପୁରା ଉପରକେ ଚଢ଼ବାକେ ପଡ଼ୁଛି। ଖାଲି ଉପର। ଆମକେ ତ 8 କିଲୋମିଟର ନେ କେନ୍ତା ଲାଗିଗଲା ନା।
କେତେ ଦୂର ଅଛି ହୋ ଭୀମମୁଡ଼?
7-8 କିଲୋମିଟର।
ବାପରେ, ପୁରା ପାଟିରେ କଥା ବି ନାଇଁ ପାର। ହର ହର ମହାଦେବ।
ହର ହର ମହାଦେବ।
ହର ହର ମହାଦେବ। ଯେ ଆମେ ଦୁଇ ଲୋକ ଅଛୁ ବୋଇଲେ କେନ୍ତା, ହେଥିଲାଗି ଡର ଲାଗୁଛି ଚଢ଼ବାର୍ ଲାଗି। 8-10 ଲୋକ ଥିଲେ ଡର ନାଇଁ ଲାଗତା, ଲେକିନ୍ କାଁ କରବ, ସାହସ କରି କରି ଯିବାକୁ ପଡୁଛି। ଦେଖିପାରୁଥିବ ହାଲ କେନ୍ତା ଲାଗୁଛି।
ଥକି ଗଲି ନା ପାର୍ଟନର।
କେନ୍ ପାର୍ଟନର ଆସିକରି ଇନେ ସାହସ ନାଇଁ ଦିଏ।
ମୋର୍ ଧନ ପାର୍ଟନର ସାହସ ଦଉଛନ୍, ମୁଇଁ ଚଢୁଛେ।
ଦେଖ, ପୁରା ଖତରନାକ। ଲାଇଫ୍ ନେ ଏନ୍ତା ପାହାଡ଼ କେବେ ବି ନାଇଁ ଦେଖିଥି, ମାନେ ଜଙ୍ଗଲ।
ସାଙ୍ଗେ ଧରିଛୁ 15-15 କିଲୋର ବ୍ୟାଗ୍, ଦେଖିପାରୁଥିବ ଏଇଟା। ଦେଖ କେତେ ଓଜନ ବ୍ୟାଗ୍। ଫେର୍ ହାତେ ପାଣି ବୋତଲ, ମୋର୍ ହାତେ ବି ପାଣି ବୋତଲ। ଆଉ ଚଢ଼ୁଛୁ କାଏଁ ଯେ କି ଏତ୍କି ଯେହେତୁ ଉପରକେ ଚଢ଼ମୁ ତ ପାଣି ବୋତଲ ତ ନେସେସରି ପୁରା ଦରକାର ଏକା। ତ ହେଥିର୍ଲାଗି ପାଣି ବୋତଲ ଆମେ ତିନ୍ ବୋତଲ ପାଣି ବୋତଲ ଆଣିଥିନୁ, ଲେକିନ୍ ଗୋଟେ ବୋତଲ ସରିଗଲା ନା, ଆଉ ଦୁଇ ବୋତଲ ଅଛି। ମାତ୍ର 8 କିଲୋମିଟର ଚାଲିକରି ଆମକେ ଆରୁ 10 କିଲୋମିଟର ଯିବାକୁ ପଡ଼ବା। ଦେଖିପାରୁଥିବ ଆଉ ରାସ୍ତା। ମଜା ବି ଲାଗୁଛେ ଲେକିନ୍ ଇ ଟ୍ରାଭେଲ୍ ନେ, ନାଇଁ କେଁ? ପୁରା ଗଜବ। କାଏଁ ଯେ କି ଦିନେ ଦିନେ ଏନ୍ତା ଟାସ୍କ, ମାନେ ଇଟାକେ ଆମେ ଟାସ୍କ ଭାବେ ନିଜର ନେମା ବୋଲେ ଚଢ଼ି ପାରମା ଭଲ୍ ହିସାବେ, ଆଉ ନାଇଁ ଚଢ଼ି ପାରେ, ହାଲିଆ ଲାଗୁଛେ ବୋଲବ ବୋଲେ ସେଟା ତାର୍ ଲାଗି ଇମ୍ପସିବଲ୍ ହେଇଯିବା ପୁରା। ଆଉ ଦେଖିପାରୁଥିବ ଭଉଣୀମାନେ ବି କେନ୍ତା ସେ ଉପରୁ ପୁରା ସେମାନେ ଉତରୁଛନ୍, ମାନେ ନୃସିଂହନାଥରୁ ହରିଶଙ୍କରକେ। ତ ଫାଇନାଲି ଗାଇସ୍, ଦେଖିପାରୁଥିବ ଏତେ ଟାଇମ୍ର ଟ୍ରାଭେଲ୍ ପରେ, ମାନେ ଚାଲି ଚାଲି ଆସବାଟା ପାହାଡ଼ରେ ଏତ୍କି ଟାଇମ୍ ପରେ ଗୋଟେ ମାନେ ଗୋଟେ ଠିକ୍ ପ୍ଲେସ୍, ଯେନ୍ଟାକି ପୁରା ସମତଳ ଅଛି, ସେନ୍ତା ପ୍ଲେସ୍କେ ପହଞ୍ଚିନୁ। ଇନେକେ ପହଞ୍ଚିଲାକେ ପୁରା ରିଲାକ୍ସ, ବହୁତ ଖୁସି ପୁରା। ଦେଖିପାରୁଥିବ ଏଇ ପାହାଡ଼ ଉପରେ କେନ୍ତା କୁହୁଡ଼ି। ଓ ମାଇ ଗଡ୍, ଇନେ ପୁରା ଖତରନାକ ସିନ୍ ଦେଖିପାରୁଥିବ, କିଛି ଦେଖା ବି ନି ଯାଉଥିବ। ତ ଫ୍ରେଣ୍ଡସ୍, ଭ୍ୟୁ ଦେଖିପାରୁଥିବ ପୁରା ଗଜବ, ଖତରନାକ ପୁରା।
ରାସ୍ତାଟା ଡେଞ୍ଜର ବି ହେ, ଖତରନାକ ବି ହେ।
ଖତରନାକ ବି ହେ।
ହଁ। ପୁରା ଆମକୁ ଦେଖିକରି ଯିବାର କେ ପଡ଼ବା।
ଆମେ ଏତେ ଟାଇମ୍ର ଟ୍ରାଭେଲିଂ, ମାନେ ଏତେ ଚଢ଼ଲା ପରେ ଫାଇନାଲି ଗୋଟେ ଠିକ୍ ଜାଗା ପାଇପାରିଲୁ, ତ ବହୁତ ଖୁସି ପୁରା।
ହଁ, ପାର୍ଟନର, ଏଟା ଭିଡିଓ ହେଇଯାଉଛି।
ହଏ, ବ୍ଲଗିଂ। ଆଉ ଏନ୍ତା କିଛି ନଜାରା ଅଛେ ଉପରଟା। ବାପରେ, କଥା ବି ଆଉ ନି ବାହାରିବା। ଫ୍ରେଣ୍ଡସ୍, ଦେଖିପାରୁଥିବ ଆମେ ପୁରା ପାହାଡ଼ର ଉପରେ, ଆଉ କେତେ ଫୁଟ ତଲକେ ଥିମୁ ଭାବି ପାରୁଥିବ। ଇନେ ଓସ୍ ପଡୁଥିଲା ଆଉ କୁହୁଡ଼ି। ଏବେ ଟିକେ ଟିକେ ଏଇଟା ମାନେ ସୂର୍ଯ୍ୟ ଦେବତାର ଉଦୟ ହେଇଛେ, ନାଇଲେ ପୁରା ଓସ୍ ପଡୁଥିଲା, ପୁରା କୁହୁଡ଼ି ବି। ଆଉ ଏଇଟା ହଉଛେ ମାନେ ପୂର୍ବ କାଳରେ ଯେନ୍ ରାଜାମାନେ ଇନେ ମାନେ ଏଇ ଘରଟା ବନଉଥିଲେ ଇନ ବୋଲେ ଭାବି ପାରୁଥିବ ଏତେ ଉପରକେ, ସେଟା ଫିର୍ ଇଟ୍ରେ ବନା ହେଇଛେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଇନେ ପଥର ମାନକେ ଏନ୍ତା ଏନ୍ତା କରି ପୁରା ସବୁଆଡ଼େ ରଖା ହେଇଛେ। ଚାଲ ମୁଇଁ ଦେଖଉଛେ ଆଗକେ ବି ଏନ୍ତା। ତ ଆମେ ତ ନାଇଁ ଜାଣବା ଏଇଟା କାଏଁ ଯେ ଏନ୍ତା ରଖା ହେଇଛେ। ଦେଖିପାରୁଥିବ ଇନେ ବି ମାନେ ପାଞ୍ଚଟା ସାତଟା ପଥର କେନ୍ତା ରଖା ହେଇଛେ। ଯଦି କିଏ ଜାଣିଛ ତାର କିଛି ରାଜ ମାନେ ରହସ୍ୟ ବୋଲେ କମେଣ୍ଟ କରବ। ଆଉ ଦେଖିପାରୁଥିବ ଇଆଡ଼େ ଆମେ ଖାଲି ପାଦେ, ଆଉ ଏଇ ଗୁଡ଼ି ଏନ୍ତା ଦର୍ଦ ହଉଛେ, ପୁରା ମାଇଣ୍ଡ ଖରାପ। ହେଲେ ବି କାଁ କରବ, ସହି କରି ଚାଲବାକେ ପଡୁଛେ। ଦେଖିପାରୁଥିବ କେନ୍ତା ଚାଲୁଛନ୍। ଏନ୍ତା ଯଦି ଚାଲମୁ ବୋଲେ ଆମେ କେତେବେଲେ ପହଞ୍ଚିମୁ ଭାବ। ତ ଗାଇସ୍, ଦେଖିପାରୁଥିବ ଏତେ ଚଢ଼ଲା ପରେ ଟିକେ ସମାନ ଜାଗା ଆସଲା, ଫିର୍ ଏବେ ଆମେ ଆଉ ଉତରିମୁ ଇନେ। ଆଉ ଏଇଟା ହଉଛି ସେ ରାସ୍ତା, ଜଙ୍ଗଲ ଦେଖିପାରୁଥିବ ଗଜବ, ଯେନେ କି ପଡ଼ଲେ ଆଉ ହାଡ଼ ଗୋଡ଼ ପୁରା 206 ଖଣ୍ଡ ହାଡ଼ର ଆଉ ଗୁଟେ ଟୁକୁଡ଼ା ବି ନି ମିଲେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଇ କ୍ରିଟିକାଲ ପୁରା ଯେତେ ଟ୍ରାଭେଲ୍ କନୁ ସବକନୁ କ୍ରିଟିକାଲ ଜାଗା ଥିଲା ଇଟା, ଯେନ୍ଟା କି ଆମେ ଉତରିଲୁ ବହୁତ କଷ୍ଟେ। ଆଉ ଏବେ ଆମେ ପହଞ୍ଚି ଯାଇଛୁ, ଏଟାକେ କହେସନ୍ ଭୀମ ମୋଡ଼। ତ ଚାଲ, ବହୁତ ଖତରନାକ ଭ୍ୟୁ ଅଛେ, ଦେଖିପାରୁଥିବ ଏଇଟା ହେଲା ଭୀମ ମୋଡ଼। ଓ ଭାଇ, ପୁରା ଗଜବ ଜବର। ଓ ପୁରା ଦିଲ ଖୁଶ ହେଇଗଲା। ଇଟା କାଣା ଦା?
ଆଲୁ ଭୁଜିଆ।
ଆଲୁ ଭୁଜିଆ।
କାଣା?
ମୁଢ଼ି ସେ।
ଇ ଜଙ୍ଗଲ ଭିତରେ ଦେଖିପାରୁଥିବ, ସେନେ ଗୋଟେ ବବା ଦୋକାନଟେ ଦେଇଛନ୍। ତ ବେଶୀ ଭୋକ ଲାଗୁଥିଲା, ଆମେ ଏଇ ପୁରା ଗରମା ଗରମ ଆଲୁ ଚିପ୍ସ ଆଉ ଏଇଟା ହଉଛି କିଛି ଭୁଜା ମିକ୍ସଚର୍ କିଣିଲୁ ଆଉ ଏନେ ଖାଉଛୁଁ। ଆଉ ଜଙ୍ଗଲ ଭିତରେ ଏନ୍ତା କିଛି ଖାଇବାର ମଜା ପୁରା ଫୁଲ୍ ଅଲଗା, ପୁରା ସୁକୁନ ମିଳିଯାଇଛି। ତ ମସ୍ତ ଆମର ଭୁଜା ସାଙ୍ଗେ ଆଲୁ ଚିପ୍ସ ଫିପ୍ସ ସବୁ କିଛି ଖିଆପିଆ ସରିଲା। ଆଉ ଏବେ ଆମେ ଆଉ ତଲକେ ଏଇଟା ଯିମୁ। ଦେଖିପାରୁଥିବ, ଉପର ଚଢ଼ଲୁ, ଫେର୍ ଆଉ ଏଇଟା ତଲକେ ଉତରିମୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ଆମେ ଏଇନେ ବସିଛୁଁ, କାଏଁ ଯେ କି ଚଢ଼ବାଟା ପଛେ ସହଜ ଆଉ ଉତରିବାଟା ସହଜ ନାଇଁ। ମାନେ ଉତରିବାର ଲାଗି ସାହସ ନାଇଁ ମିଲବା, ଇ ଗୋଡ଼ ପୁରା ଡରିଗଲା ନା, ପୁରା ହଲୁଛେ।
ସ୍ୱୟଂ ଅଛେ ରେ ଭାଇ, ଆମେ ଯେନ୍ ନେଇକି ଚଲନୁ ସିଆଡ଼ୁ।
ହଁ, ପୁରା ଆର୍ ହେତ୍କି ଉତରିମୁ ତାଲ, ମାନେ ଯେତ୍କି ସେନେ ଅଟକିଥିନୁ ହେନୁ ଫେର୍ ଆର୍ ଯେତ୍କି ଚଘିଥିନୁ ହେତ୍କି ଆର୍ ଫେର୍ ଉତରିମୁ ଇନେ ବୋଲେ ମୁଡ୍ କାମ ନାଇଁ ଦେବା ପୁରା।
ବି ଯେନ୍ତା ଚଢ଼ଲେ ସେ ଉତରିଲା।
ଦେଖିପାରୁଥିବ କେତେ ତଲ୍ ପୁରା ସେଇଟା।
ଆମରଟା ବି ତ ସେଟା କେତେ ତଲ୍ ଅଛି।
ଫ୍ରେଣ୍ଡସ୍, ଦେଖିପାରୁଥିବ କେନ୍ତା ପୁରା ଖତରନାକ ଜାଗା। ଆଉ ଏନ୍ତା ବୁଢ଼ୀ ବୁଢ଼ା ମାନେ ବି ଉତରୁଛନ୍, ପୁରା ଷ୍ଟ୍ରେଟ୍ ଅଛି ପୁରା। ମୋତେ ତ ବହୁତ ଡର ଲାଗୁଛି ଏଇନେ ଉତରିବାର ଲାଗି। ଦେଖିପାରୁଥିବ କେନ୍ତା ଷ୍ଟ୍ରେଟ୍ ଅଛି। ଆଉ ତିନି ଦା ଏଇନେ ଉତରୁଛନ୍। ଏବେ ଆଇବା ମୋର୍ ବାରି। ତ ଚାଲ, ଭିଡ଼ିଓ ଫିଡ଼ିଓ ନେଇ ବନେଇ କରି ଜଲ୍ଦି ଆଗେ ଉତରିମା। ଫ୍ରେଣ୍ଡସ୍, ଉତରି ଉତରି ପୁରା ମୁଡ୍ ଖରାପ। ବହୁତ ବହୁତ ଡେଞ୍ଜରିୟସ୍ ଜାଗା ମାନେ ଅଛି। ତ ଏଇନା ଆସିଲୁ ଆର୍ ଆମେ ଛନ ଏବେ ବସିଛୁ। ଆଉ ମୁଇଁ ଗୋଟେ ଜିନିଷ ଭାବି ନାଇଁ ପାରବା, ଏତେ ଏଜେଡ଼ ଲୋକ, ମାନେ ବୁଢ଼ୀ ବୁଢ଼ା ଆଉ ଛୁଆ ପିଲା କେନ୍ତା ଯାଉଛନ୍। ଧନ୍ୟବାଦ। ଦେଖିପାରୁଥିବ ମୋର ହାଲ କେନ୍ତା ହେଲା ନା ଉତରି ଉତରି, ଝାଲ ମସଲା ପୁରା। ଆଉ ଇଆଡ଼େ ଅଛନ୍ତି।
ମହାକାଲ।
ଖାଲି ନୃସିଂହନାଥ ବାବା ଆଉ ହରିଶଙ୍କର ବାବା, ତାଙ୍କର ନାଁ ଧରି ଧରି ଖାଲି ଉତରିବାକୁ ପଡୁଛି। ଏତେ ଡେଞ୍ଜରିୟସ୍ ଜାଗା। ଜୟ ନରସିଂହନାଥ, ଜୟ ହରିଶଙ୍କର। ଦେଖ ଫ୍ରେଣ୍ଡସ୍, ଆଉ କେତେ ତଲକେ ଆମେ ଯିମୁ ତାହେଲେ, ସେଟା ଟିକେ ଟିକେ ଦିଶୁଛେ, ହେ ଜାଗାକେ ଯିମୁ। ଆଉ ଆମେ ଅଛେ କେତେ ଉପରେ, ଆଉ ଇନୁ ତାର ପୁରା 7 ଡବଲ ଉପରୁ ଆମେ ଆସୁଛୁ। ଭିଉ ଦେଖ ଗାଇସ୍, ପୁରା ଫୁଲ ଗଜବ, ପୁରା ପ୍ରକୃତିର ଫୁଲ ତାର ସୌନ୍ଦର୍ଯ୍ୟ ଏଇନେ ଦେଖବାକେ ମିଲବା। ଦେଖ କେଡ଼େ ବଡ଼ ପାହାଡ଼, ଆଉ ସେନେ ଗୋଟେ ସହର ଦିଶୁଛେ। ଦେଖ ଏଇଟା, ଆମେ ସେ ତଲକେ ଯିମୁ, ଇ ତଲକେ, ଇ ତଲକେ ଯେନ୍ଟା ଦିଶୁଛେ, ଇ ତଲକେ ଆମେ ଯିମୁ। ଆଉ ରାସ୍ତା ଅଛି ଇଆଡ଼େ। ତ ଚାଲ ଜଲ୍ଦି, ମୁଁ ଘୁରା ବି ଖାଉଛେ, କାହିଁକି କି ବହୁତ ଲେଟ୍ ହେଲାନା। ଆଉ ଯେହେତୁ ଡେଞ୍ଜରିୟସ୍ ଜାଗା, ତ ଭିଡ଼ିଓ ବନାବାଟା ଟିକେ ଡିଫିକଲ୍ଟ। ତ ଚାଲ ଜଲ୍ଦି ଜଲ୍ଦି ଉତରିମା। ଆଉ ଏନ୍ତା କିଛି ନଜାରା ଅଛି ଉତରିବାରଟା। ତମକେ ଦେଖି ଦେଖି ବୋର୍ ବି ଲାଗୁଥିବ, ଲେକିନ୍ କାଁ କରବ, ଦେଖାବାକୁ ପଡୁଛି। ତ ଫ୍ରେଣ୍ଡସ୍, ପାଖାପାଖି ଆମେ ପହଞ୍ଚିଗଲୁ। ଆଉ ଏଇ ଗୁଟେ ଡେଞ୍ଜରିୟସ୍ ଘାଟି ଉତରିଲା ପରେ ଆମକେ ମିଳିଯିବା ରୋଡ଼। ତ ଫାଇନାଲି ଗାଇସ୍, ଏତେ ଡେଞ୍ଜରସ୍ ରାସ୍ତା ମାନକେ ଉତରି ଉତରା ସାରିଲା ପରେ ଆମେ ଆସିକରି ପହଞ୍ଚି ଯାଇଛୁ ନୃସିଂହନାଥ ବାବାର ତାର ମନ୍ଦିର ପାଖକେ। ଆଉ ଇନି ଫେର୍ ଆମକେ ଆଉ ଚାଲି ଚାଲି ଯିବାକୁ ପଡ଼ବା, ଦେଖିପାରୁଥିବ। ତ ଚାଲ ଆଗକେ ଦେଖ କାଣା କାଣା କରୁଛୁ ଆମେ। ତ ଗାଇସ୍, ରାତି 4 ବଜାରୁ 18 କିଲୋମିଟର ବି ଉପରେ ଚାଲି ସାରିଲା ପରେ ଏବେ ବି ଆମକେ ଆଉ 2 କିଲୋମିଟର ଚାଲବାକେ ପଡ଼ବା। ଆଉ ହାଲିଆ ପୁରା ଖରାପ, କାଏଁ କି ଏତେ କିଲୋମିଟର ଚାଲିଲା ପରେ, କାଏଁ କି ଖାଲି ପାଦେ ଅଛୁ, ଆଉ ବୁଝିପାରୁଥିବ କେନ୍ତା ତକଲିଫ ହଉଥିବା। ଆଉ ଦେଖ କେନ୍ତା ଖାଲି ପାଦେ, ପାଦ ବି ପୁରା ଗଜବ ଦୁଖୁଛେ ୟାର। ଆଉ ଦେଖ, ପାଟିରୁ କଥା ବି ନାଇଁ ବାହାର, କାଏଁ କି ଏନର୍ଜି ଟୋଟାଲି ନାଇଁ ନା। ହେଲେ ବି ଦେଖାଉଛେଁ, ଚାଲ। ଇନୁ ବି ଭ୍ୟୁ ବହୁତ କିଛି ସୁନ୍ଦର ଭ୍ୟୁ ଅଛି, ଦେଖିପାରୁଥିବ।
ଗଡ଼ିଆ ଗଡ଼ିଆ ପଡଲା ବୋଲେ।
ତଲେ ଯଦି ଯିଏ ପଡ଼ଲା, ସେ ଆଉ ନାଇଁ ମିଲେ ନାଇଁ ନା। ତ ଫ୍ରେଣ୍ଡସ୍, ଫାଇନାଲି ଏତେ ଟାଇମ୍ର ଚାଲିଲା ପରେ ଏବେ ଆମେ ପହଞ୍ଚିଛୁ ନୃସିଂହନାଥ ମନ୍ଦିରରେ। ଆଉ ଦେଖିପାରୁଥିବ ତାର ଭ୍ୟୁ କେନ୍ତା ଅଛି। ଏଇଟା ହେଲା ବାବା ନୃସିଂହନାଥଙ୍କ ମନ୍ଦିର। ଟାଇମ୍ ହେଇଛେ ଏବେ 11:26 27 ବୋଲେ ଭାବି ପାରୁଥିବ, ଯେନେ ଆମର ପାହାଡ଼ଟା ସରିଥିଲା ଆଉ ମୁଇଁ ଟାଇମ୍ ଦେଖିଥିଲି 10:07 ହେଇଥିଲା ବୋଧେ, ଆଉ ଏବେ ହେଇଛେ 11:27। ବୋଲେ ଭାବି ପାରୁଥିବ ଆମେ ଆଉ କେତେ କିଲୋମିଟର ଚାଲିଥିବୁ। ପ୍ରାୟ 7 କିଲୋମିଟର ଆମେ ଚାଲିଛୁ।
ଭାବୁଥିଲୁ 2 କିଲୋମିଟର, ଲେକିନ୍ ନାଇଁ ସେ, ଆଉ ହାଲିଆ ପୁରା ଖରାପ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଗାଧି ପାଧି କରି ପୁରା ଫୁଲ୍ ରେଡ଼ି, ଆଉ ଦେଖିପାରୁଥିବ। ଆଉ ଚାଲ ଏବେ ମନ୍ଦିରର କିଛି ଭ୍ୟୁ ଦେଖମା, ତାପରେ ଯିମା ମନ୍ଦିର ଭିତରକେ, ପୂଜା ଫୂଜା କରି କରି ଫୁଲ୍ ଏନ୍ଜୟ କର୍ମା। ତ ହରିଶଙ୍କର ଯେନ୍ତା ଏନ୍ଜୟ କରିଥିଲୁ, ଏଇ ମନ୍ଦିରରେ ବି ଫୁଲ୍ ପୁରା ବବାଲ କର୍ମା। ତ ଚାଲ କିଛି ଭ୍ୟୁ ଦେଖମା। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏତ୍କି ଥିଲା। ମୋବାଇଲର ଚାର୍ଜ ବି ସରିଯାଇଥିଲା, ତ ସେଥିଲାଗି ମୁଇଁ ଆଉ ଆସବାରଟା ନେଇ ଦେଖି, ଆଉ ଭିଡ଼ିଓ ବହୁତ ଲମ୍ବା ବି ହେଇଗଲା ନା, ତ ବିଶେଷ ଆଉ କିଛି ନେଇ ଗପି କରି। ଚାଲ, ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନେଇ ଭୁଲବ। ମିଲମା ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ତବ ତକ के लिए ଜୟ ଭୋଲେନାଥ।